ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରେ, ସେ ବ୍ୟକ୍ତିକୁ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଯଦି କୌଣସି ଧର୍ମଘଟରେ କୌଣସି କର୍ମଚାରୀ ଅଂଶଗ୍ରହଣ କରନ୍ତି, ତାହା ବେଆଇନ ଅଟେ। ଅନ୍ୟକୁ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇଲେ ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ସୁନା ଋଣ ସଂସ୍ଥାରୁ ଲୁଟ୍କୁ ନେଇ ବଢୁଛି ସନ୍ଦେହ। କଟକ ଆଇଆଇଏଫ୍ଏଲ୍ ଋଣ ସଂସ୍ଥାରୁ ଯେଭଳି ଲୁଟ୍ ହୋଇଛି, ଗତ 4 ବର୍ଷ ତଳେ ଠିକ୍ ଏହି ଢଙ୍ଗରେ ରାଉରକେଲାର ଆଇଆଇଏଫ୍ଏଲ୍ ଶାଖାରୁ ଚୋରି ହୋଇଥିଲା। କଟକ ସୁନା ଚୋରି ଘଟଣାକୁ ନେଇ ସୃଷ୍ଟି ହେଉଛି ସନ୍ଦେହ। ଜିଲ୍ଲା ପଛୁଆ, କିନ୍ତୁ ଖର୍ଚ୍ଚରେ ଆଗୁଆ ଅଧିକାରୀ। 5 ବର୍ଷରେ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ। ବର୍ଷକୁ ବର୍ଷ ସଜେଇ ହେଉଛି ଜିଲ୍ଲା ଅଧିକାରୀଙ୍କ ଅଫିସ, ଆଉ ଏହିସବୁ ଖର୍ଚ୍ଚ ହେଉଛି ସରକାରୀ ପାଣ୍ଠିରୁ। ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ବାସଭବନ ମରାମତି ପାଇଁ ଆଖି ବୁଜା ଖର୍ଚ୍ଚ ହୋଇଛି। 5 ବର୍ଷରେ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ। 5 ବର୍ଷ ଭିତରେ ଜିଲ୍ଲାପାଳଙ୍କ ବାସଭବନର ମରାମତି ପାଇଁ 42 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତଥ୍ୟ ଆଧାରରେ 2014 2015 ଭିତରେ 5 ଲକ୍ଷ, 2015ରୁ 16 ମଧ୍ୟରେ 4,50,000 ଟଙ୍କା ଖର୍ଚ୍ଚ ହୋଇଛି। ସେଭଳି 2017-18ରେ 8.5 ଲକ୍ଷ ଟଙ୍କା ଓ 18-19ରେ 12,77,000 ଟଙ୍କା ଖର୍ଚ୍ଚ ହୋଇଛି। ଏସ୍ପିଙ୍କ ଅଫିସ ଆଉ ବାସଭବନ ପାଇଁ ଖର୍ଚ୍ଚ ହୋଇଛି 31,61,000ରୁ ଅଧିକ ଟଙ୍କା। ସ୍କୁଲ ଫି ମାମଲାରେ ହାଇକୋର୍ଟଙ୍କ ଶୁଣାଣି। କେତେ କମାଇବ ସ୍କୁଲ ଫି, ସେ ନେଇ ସ୍ପଷ୍ଟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫି ନେଇ ସ୍ପଷ୍ଟୀକରଣ ରଖିବାକୁ କୁହାଯାଇଛି। ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। 2019 ଯୋଡ଼ା ଅଞ୍ଚଳରେ ଏକ ଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ପାଇଁ କହିଛନ୍ତି ଏଡିଜେ ଲୋକନାଥ ସାହୁ। ତିନି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। 24 ଜୁନ୍ 2019 ରାତିରେ ଏହି ଘଟଣା ଘଟିଥିଲା। ଶ୍ରୀବାସ୍ତବ ସହିତ ନାବାଳିକାର ପ୍ରେମ ସମ୍ପର୍କ ଥିବାବେଳେ ଏକ ପଡ଼ିଆ ନିକଟକୁ ଡାକି ଶ୍ରୀବାସ୍ତବ ଓ ତାର ସାଙ୍ଗମାନେ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏ ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3 ଜଣ ପ୍ରମାଣ ଅଭାବରୁ ଖଲାସ ହୋଇଯାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକରେ ନକଲି ଗୁଟକା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଜଗତପୁର ନୂତନ ଶିଳ୍ପାଞ୍ଚଳ ଫେଜ୍ 3ରେ ଥିବା ଏକ ଗୁଟକା କମ୍ପାନୀ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଗୁଟକା ଜବତ ହୋଇଛି। କିଛିଦିନ ପୂର୍ବରୁ ନକଲି ହଳଦୀ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଉପରେ ବି ଚଢ଼ାଉ ହୋଇଥିଲା। ଘର ଭିତରକୁ ମାଡ଼ିଗଲା ପିକଅପ୍ ଗାଡ଼ି। 4 ଶିଶୁଙ୍କ ସମେତ 6 ଜଣ ଏଥିରେ ଗୁରୁତର ହୋଇଥିବା ବେଳେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। 2 ଜଣ ଶିଶୁଙ୍କର ବୟସ ହେଉଛି 7 ଆଉ 9 ବର୍ଷ। ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଘର ଭିତରକୁ ପଶିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଚାନ୍ଦାହାଣ୍ଡି ବ୍ଲକର ଝରାବହାଲ ଗାଁର ଦୁଷ୍ମନ୍ତ ଜଗତ ସବୁଦିନ ଭଳି ପିକଅପ୍ ଭ୍ୟାନରେ ଆଳୁ, ପିଆଜ, ହଳଦୀ ଧରି ହାଟକୁ ବାହାରିଥିଲେ। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରୋନ୍କୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘରକୁ ପଶିଯାଇଥିଲା। ଫଳରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟପାଳ ଗଣେଶୀଲାଲଙ୍କ ପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ରାତିରେ ଗଣେଶୀଲାଲଙ୍କ ପତ୍ନୀ ସୁଶୀଲା ଦେବୀଙ୍କର ପରଲୋକ ହୋଇଥିଲା। ସାନପୁଅ ମୁଖାଗ୍ନି ଦେଇଛନ୍ତି। ନଭେମ୍ବର 1ରୁ କୋଭିଡରେ ଆକ୍ରାନ୍ତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁଶୀଲା ଦେବୀଙ୍କ ମରଶରୀରକୁ ରାଜଭବନ ଅଣାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଛି। ମାସ୍କ ଦୁର୍ନୀତି ମାମଲାରେ ଆଜି ଲୋକାୟୁକ୍ତ ନିକଟରେ ଶୁଣାଣି ହୋଇଛି। ଆଜି ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି ଓଡ଼ିଶା ଔଷଧ ନିଗମ ଅଧ୍ୟକ୍ଷ। ଏହାଛଡ଼ା ଯାମିନୀ ଷଡ଼ଙ୍ଗୀ ଆଉ ଶିଳ୍ପ ସଚିବ ହେମନ୍ତ ଶର୍ମା ବି ହାଜର ହୋଇଛନ୍ତି। ଏମାନେ ହାଜର ହୋଇ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଶିଳ୍ପ ସଚିବଙ୍କ ଜରିଆରେ ଲୋକାୟୁକ୍ତଙ୍କୁ ରିପୋର୍ଟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିରେ କୁହାଯାଇଛି, ହେମନ୍ତ ଶର୍ମାଙ୍କ ଉପରେ କାର୍ଯ୍ୟଭାର ଅଧିକ ହୋଇଥିବା କାରଣରୁ ତାଙ୍କୁ ମାସ୍କ ପରଚେଜ କମିଟିରୁ ହଟାଯାଇଥିଲା। ଆସନ୍ତା 7 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 668 ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 385 ଏବଂ ସ୍ଥାନୀୟ ସଂକ୍ରମଣ 283 ରହିଛି।
ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ନୂଆପଡ଼ାରୁ ସର୍ବାଧିକ 68 ଜଣ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା କମୁଥିଲେ ବି ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। ଗତ 24 ଘଣ୍ଟାରେ ରାଜ୍ୟରେ 17 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ମୃତ୍ୟୁହାର 1657ରେ ପହଞ୍ଚିଛି। ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲାରେ ଜିଲ୍ଲା କଂଗ୍ରେସର ପ୍ରେସମିଟ୍। ମୃତ ତାରିକକୁ ରାୟଚକା ଥାନାରେ ରଖାଯାଇ ପ୍ରବଳ ପିଟା ଯାଇଥିବା ବେଳେ ତାଙ୍କ ମୃତ୍ୟୁ ହେବା ପରେ ଆଇଜିଏଚ୍ ନିଆଯାଇ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି କଂଗ୍ରେସ। ଯାଜପୁର ଜିଲ୍ଲା ଓଡ଼ିଶା ସାମ୍ବାଦିକ ୟୁନିୟନର ଜିଲ୍ଲା ଶାଖାରେ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ସମରଜିତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଓୟୁଜେର ରାଜ୍ୟ ସଭାପତି ଯୋଗ ଦେଇଥିଲେ। ଯାଜପୁର ବ୍ଲକ ମାର୍କଣ୍ଡପୁର ପଞ୍ଚାୟତ ବାବା ହରକୃଷ୍ଣ ଦାସ ମହାବିଦ୍ୟାଳୟରେ ରେଡ୍କ୍ରସ୍ ଓ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ କାଢ଼ା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇ ଅଞ୍ଚଳର ଅକ୍ଷୟ କୁମାର ନାୟକ ନାମକ ଡାକ୍ତରୀ ଛାତ୍ର ଜଣକ କାଢ଼ା ପ୍ରସ୍ତୁତ କରି ପିଇବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ସେ ପାଖାପାଖି 4000 ପ୍ୟାକେଟ୍ କାଢ଼ା କରି ବଣ୍ଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଏହାକୁ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସବଡେଗା ବ୍ଲକ କରମଡିହିଠାରେ ମଣ୍ଡି ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଭଲ ଫସଲ ହୋଇଥିବା ବେଳେ ବଜାର ନିୟନ୍ତ୍ରଣ କମିଟି ଦ୍ୱାରା 44 ଗୋଟି ଲ୍ୟାମ୍ପସ୍ ଜରିଆରେ ପାଖାପାଖି 47,000 ଚାଷୀଙ୍କଠାରୁ 12 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ରଖାଯାଇଛି। କରୋନା କଟକଣା ଯୋଗୁଁ ଜୀବିକା ହରାଇ ବସିଛନ୍ତି କଳାକାର। 8 ମାସ ହେବ କାମ ହରାଇବା ପରେ ଏବେ ନିଆରା ଢଙ୍ଗରେ ସରକାରଙ୍କ ନିକଟରେ ପ୍ରତିବାଦ କରିଛନ୍ତି ବିଭିନ୍ନ କଳାକାର ସଂଘ। ପରିଶ୍ରମ ବଦଳରେ ପାରିଶ୍ରମିକ ପାଇଁ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି କଳାକାର। ସରକାରଙ୍କ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ନିଜ କଳା ପ୍ରଦର୍ଶନ ପାଇଁ ଅନୁମତି ମିଳୁ ବୋଲି କହିଛନ୍ତି ସଂଘର ସଦସ୍ୟ। ପୋଲସରା ଏନ୍ଏସିରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାମେଶ୍ୱର ମନ୍ଦିରରେ ଅନୁଷ୍ଠିତ ପର୍ବରେ ପ୍ରଫୁଲ୍ଲ ପ୍ରଧାନଙ୍କ ସଭାପତିତ୍ୱରେ ଅତିଥି ରୂପେ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ନଗର ସଭାପତି ରଞ୍ଜିତ ସାହୁଙ୍କ ଜରିଆରେ 80 ଜଣ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ରଶ୍ମିତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଶୁଭାରମ୍ଭ ହେଲା ଜିଓଫାଇ ପ୍ଲାଏ ଆଣ୍ଡ ଲାମିନେଟ୍ସ। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ନିକଟରେ ଥିବା ଜଙ୍ଗଲ କ୍ୟାମ୍ପଠାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ ହେଲା ଜିଓଫାଇ ପ୍ଲାଏ। ଉଚ୍ଚ ଗୁଣବତ୍ତା ଥିବା ପ୍ଲାଏ ଓଡ଼ିଶାର ପ୍ରତି ଘରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖିଛି କମ୍ପାନୀ। କେନ୍ଦ୍ରର ଶ୍ରମିକ, କୃଷକ, ଜନବିରୋଧୀ ନୀତି ବିରୋଧରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ନଭେମ୍ବର 26ରେ ଦେଶବ୍ୟାପୀ ଧର୍ମଘଟ। ଯାଜପୁର ସମେତ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାକୁ ସଫଳ କରିବାକୁ ବ୍ୟାସନଗରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ବିଜେପି କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱରେ ଭରସା କରି ମାଧପୁର ପଞ୍ଚାୟତର 30 ପରିବାର ଆଜି ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ପରିସରରେ ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁଶରଫ ଖାନଙ୍କ ନେତୃତ୍ୱରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନସେବାରେ ପ୍ରଭାବିତ ହୋଇ ଅଲମଦହଦ ସୋସିଆଲ ଓ ୱେଲଫେୟାର ଟ୍ରଷ୍ଟ ସହିତ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ଜୟନ୍ତୀ ପାକମରେ ଭୁବନେଶ୍ୱର ସ୍ଥିତ ସମସ୍ତ ଲାୟନ୍ସ କ୍ଲବ ଓ ଆପୋଲୋ ହସ୍ପିଟାଲ ମିଳିତ ସହଯୋଗରେ ରକ୍ତଚାପ ଏବଂ ମଧୁମେହ ରୋଗ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଡାକ୍ତରଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଲାଞ୍ଚ ଅଭିଯୋଗରେ ମାଲକାନଗିରି ପୋଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପାଣୁ ଚରଣ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗିରଫ କରି ତାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ବରଗଡ଼ ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। କୁମ୍ଭପାଣି ମିଶ୍ରଙ୍କ ବରଗଡ଼ସ୍ଥିତ ଭଡ଼ାଘର, କାର୍ଯ୍ୟାଳୟ, ବଲାଙ୍ଗୀରସ୍ଥିତ ପୈତୃକ ବାସଗୃହ ସମେତ ଏକକାଳୀନ ତିନିଟି ସ୍ଥାନରେ ବରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି।